ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ମଞ୍ଜାରେ ଏକ ରେସିପି ତିଆରି କରିବା, ଆଉ ଗୋଟେ ନୂଆ ପ୍ରକାରର, ଯାହାକି ଆମ ଜେଜେମା, ତାଙ୍କ ମା ଏଇମାନେ ହିଁ କରୁଥିଲେ। ମୁଁ ସେଇଥିରୁ ଏକ କରିବା ପାଇଁ ଚେଷ୍ଟା କରୁଛି। ଦେଖନ୍ତୁ, ଏଇଭଳି ମଞ୍ଜା ଗୁଡ଼ିକୁ ମୁଁ ଛୋଟ ଛୋଟ ପିସ୍ କରି କାଟି ଦେଇଥିଲି। ଏବେ ତାକୁ ଏଇଭଳି ଛୋଟ ଛୋଟ ପିସ୍ କରି ତାକୁ କାଟୁଛି। ଯେଉଁଟାକି ଆମର ମଞ୍ଜାରେ ପତ୍ର ପୋଡ଼ା ବୋଲି କୁହାଯାଏ। ଦେଖିବା, ଆମେ ଟିକେ ଚେଷ୍ଟା କରି ଦେଖିବା ହେଉଛି କି ନା ଆମର। ଏ ଦେଖନ୍ତୁ, ଏଗୁଡ଼ାକ ପୁରା ଛୋଟ ଛୋଟ, ପୁରା ଭାତ ଭଳି ଛୋଟ ଛୋଟ କୁନି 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 ହେଇଛି। ତାକୁ ଏବେ କାଟିଦେଲିଣି। ଦେଖିବା ଆମେ ଟିକେ। ସେତେବେଳେ ତ କରି ଖାଉଥିଲେ ପୋଡ଼ିବା ଜିନିଷ, ଏବେ ତ ସବୁ ସାର ଦିଆ ଜିନିଷ, ବିଭିନ୍ନ ଭେଜାଲ କେମିକାଲ ମିଶୁଛି। ଆମେ ଟିକେ ଏବେ କରିକି ଦେଖିବା କେମିତି ହେଉଛି। ସେତେବେଳେ ତ ଆମେ ଖାଇଛୁ, ଜେଜେମା କରିକି ଦେଇଛନ୍ତି ଆମକୁ, ଭଲ ଲାଗେ। ତାଙ୍କ ସ୍ୱାଦ ତ ଆମେ ଆଣିପାରିବୁନି, ତଥାପି ଚେଷ୍ଟା ମୁଁ କରୁଛି ତାଙ୍କ ହାତର ସ୍ୱାଦ। ଏ ଦେଖନ୍ତୁ, ମୁଁ ଏବେ ଶାଳପତ୍ରରେ ଏମିତି ଗୋଟେ ତିଆରି କରିଛି। ଏଟାକୁ ପଲଙ୍କା କୁହାଯାଏ। ଏବେ ଚାରିକଡ଼ କଞ୍ଚି ଦେଇ ମୁଁ ତାକୁ ତିଆରି କରିଛି, ଆଉ ଉପରେ ଦେବା ପାଇଁ ମଧ୍ୟ ଏଇ ପତ୍ର ରଖିଛି। ଏବେ ଆମେ ସାମଗ୍ରୀ ଦେଖିବା। ଏବେ ମଞ୍ଜାକୁ ମୁଁ ଧୋଇ ଦେଇଛି। ସେଥିରେ ଆମେ ବଟା ଯାଇଥିବା ସୋରିଷ, ଏଥିରେ ସୋରିଷ, ଜିରା, ଅଦା, କଞ୍ଚା ଲଙ୍କା, ରସୁଣ ମୁଁ ବାଟି ଏକ ପେଷ୍ଟ ତିଆରି କରିଥିଲି, ସେଥିରେ ମୁଁ ଦେଇଦେଉଛି। ଏବେ କଇଁଆର ମଣ୍ଡ, ଲୁଣ, ହେଲା ହଳଦୀ। ଏବେ ଆମେ ସୋରିଷ ତେଲ ଏଥିରେ ଦେବା। କଇଁଆର ମଣ୍ଡ, ତାପରେ ଆମେ ଦେବା ଏଥିରେ ଗୁଡ଼। ଆପଣମାନେ ଗୁଡ଼ ବଦଳରେ ଚିନି ମଧ୍ୟ ଦେଇପାରିବେ। ପରିମାଣ ବି ଅଧିକ ବା କମ୍ କରିପାରିବେ। ଆପଣ ଯେତିକି ଆବଶ୍ୟକ, ମୋର ଯେତିକି ଆବଶ୍ୟକ ମୁଁ ଏତିକି କଲି। ଆପଣମାନେ ଆପଣମାନଙ୍କ ପସନ୍ଦ ଅନୁଯାୟୀ କରିବେ। ଏବେ ସବୁକୁ ଆମେ ଗୋଳେଇ ଦେବା। ଦେଖିଲେ ତ ବଢ଼ିଆ ଲାଗୁଛି। ଦେଖିବା ପୋଡ଼ିଲା ପରେ କେମିତି ଲାଗୁଛି। ଏବେ ତାକୁ ଆମେ ଏଥିରେ ସଜେଇଦେବା। ଏଥିରେ ପାଣି ଦିଆଯାଏନି, କାରଣ ଆମ ମଞ୍ଜାରେ ଅଧିକ ପାଣି ଅଂଶ ଥାଏ। ସେ ସିଝିବା ପାଇଁ ସେଥିରେ ପାଣି ବାହାରିବ, ତେଣୁ ଆମେ ପାଣି ଦେବାର କିଛି ଆବଶ୍ୟକତା ନାହିଁ। ଦେଖନ୍ତୁ, ଏଗୁଡ଼ିକୁ ମୁଁ ବର୍ତ୍ତମାନ କରିଦେଲି। ତାପରେ ଏବେ ପତ୍ର ଦେବି। ଏଇ ନଡ଼ିଆର କଞ୍ଚି ମୁଁ ଏଥିରେ ରଖିଛି, ତାକୁ ଆମେ ଭାଙ୍ଗି ଛୋଟ ଛୋଟ କରି ସେଥିରେ ସାଇଡ଼ରେ ଆମେ ସିଲେଇ କରିଦେବା। ଆଉ ପତ୍ରରେ ଡବଲ ପରସ୍ତ ନଦେଲେ ପୋଡ଼ିଯିବାର ସମ୍ଭାବନା ଥାଏ, ତେଣୁ ଦୁଇଟି ତିନିଟି ପତ୍ର ଦେଲେ ଭଲ ସିଝିଯିବ ଆଉ ପୋଡ଼ିବାର ସମ୍ଭାବନା ନଥିବ। ଦେଖନ୍ତୁ, ଏବେ ଆମର କଲଙ୍କାଟି ତିଆରି ହେଇଗଲା। ଏବେ ଆମେ ତାକୁ ନେଇ ନିଆଁରେ ଥୋଇ କିପରି କରିବା ତାକୁ ମଧ୍ୟ ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ ସାଙ୍ଗମାନେ, ମୁଁ ଏବେ କଲଙ୍କାଟିକୁ ନିଆଁ ଉପରେ ବସାଇ ଦେଇଛି। ତାପରେ ମଧ୍ୟ କିଛି ନିଆଁ ଦେଉଛି। ଆସ୍ତେ ଆସ୍ତେ ସିଝିଗଲେ କିଛି ନିଆଁ ବି ଦିଆଯିବ। ସିଝିଗଲେ ତାକୁ ଆମେ ଖୋଲି ଟେଷ୍ଟ କରିବା, କେମିତି ଲାଗୁଛି ଦେଖିବା। ଆପଣମାନେ ଏଇଭଳି କରିବେ, ତଳେ ଏଇଭଳି ନିଆଁ ଦେଇଦେବେ, ତାପରେ କିଛି ନିଆଁ କରି ୟା ଉପରେ ଦେବେ। ଦେଖନ୍ତୁ, ଏବେ ପୋଡ଼ାଟି ହେଇଯାଇଛି ଆମର ପତ୍ରପୋଡ଼ା, ମଞ୍ଜା ପତ୍ରପୋଡ଼ା। ଏବେ ଦେଖିବା ତା କିପରି ହେଇଛି। ତାକୁ ଖୋଲିଦେବା। ବାহ, ବହୁତ ସୁନ୍ଦର ହେଇଛି। ଏବେ ତାକୁ ଆମେ ଟେଷ୍ଟ କରିବା। ବଢ଼ିଆ ହେଇଛି।